ଅସହାୟ ବୃଦ୍ଧା ଓ ଦିବ୍ୟାଙ୍ଗ ପୁଅକୁ ବାସଗୃହ ଯୋଗାଇଦେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର। ମାଲକାନଗିରି ପୌର ପରିଷଦ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ମୁଖ୍ୟ ରାସ୍ତା କଡ଼ରେ ବସବାସ କରୁଥିବା ଏମ୍ ଲକ୍ଷ୍ମୀ, ବୟସ ପ୍ରାୟ 80 ବର୍ଷ, ଏବଂ ତାଙ୍କ ପୁଅ ଏମ୍ ବାଲା, ବୟସ ପ୍ରାୟ 30 ବର୍ଷଙ୍କ ସହ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସଦର ମହକୁମାରେ ବସବାସ କରି ଆସୁଥିଲେ ସୁଦ୍ଧା ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତେବେ ଗୋଟିଏ ପଟେ ଏମ୍ ଲକ୍ଷ୍ମୀ ବୃଦ୍ଧା ହୋଇଥିବା ବେଳେ ପୁଅ ଭିନ୍ନକ୍ଷମ ଗୋଟିଏ ଛୋଟ ପଲିଥିନ ଘରେ ବସବାସ କରୁଛନ୍ତି। ଯଦିଓ ଏମାନେ କିଛି ସରକାରୀ ଯୋଜନା ପାଇଛନ୍ତି, ତାହା କେବଳ 5 କେଜି ଚାଉଳ ଓ 1000 ଟଙ୍କା ଭତ୍ତା, ଯେଉଁଥିରେ ଏମାନେ ଚଳିବା ଅତ୍ୟନ୍ତ କଷ୍ଟଦାୟକ ହୋଇପଡ଼ୁଛି। ଏପରି ପରିସ୍ଥିତିରେ ଏହି ଦୁଇ ଜଣ ଗୋଟିଏ ଓଳି ଖାଇଲେ ଆର ଓଳି ଉପାସରେ ରହିବାକୁ ପଡ଼ୁଛି ବୋଲି ବୃଦ୍ଧା ଲକ୍ଷ୍ମୀ ଦୁଃଖଭରା କଣ୍ଠରେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଗରିବ ଆଦିବାସୀ ଉପକୃତ ହେଉଥିବା ସରକାର ଡିଣ୍ଡିମ ପିଟୁଥିବା ବେଳେ ଦୀର୍ଘ ବର୍ଷ ଧରି ଭଙ୍ଗା କୁଡ଼ିଆରେ ବସବାସ କରୁଥିବା ବହୁ ଗରିବ ଲୋକ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜାଗା ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଦୀପ ତଳ ଅନ୍ଧାର ପରି ମାଲକାନଗିରି ସଦର ମହକୁମା ପୌର ପରିଷଦ କାର୍ଯ୍ୟାଳୟରୁ ମାତ୍ର 200 ମିଟର ଦୂରରେ ଏପରି ପରିସ୍ଥିତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଜିଲ୍ଲା ସଦର ମହକୁମାରେ ଥିବା ଗରିବ ଲୋକମାନଙ୍କୁ ଚିହ୍ନଟ କରି ତୁରନ୍ତ ସମସ୍ତ ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସାଧାରଣରେ ଦାବି ହେଉଅଛି। ସାମାଜିକ ଗଣମାଧ୍ୟମରୁ ଏହି ଖବର ରାଜ୍ୟ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ସଭାପତି ଶିବ ସୁନ୍ଦର ସ୍ୱାଇଁ ମାଲକାନଗିରି ଟିମ୍କୁ ବୃଦ୍ଧା ଲକ୍ଷ୍ମୀଙ୍କ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ମାଲକାନଗିରି ଟିମ୍ ସମ୍ପୃକ୍ତ ପରିବାର ସହ ଦେଖାକରି ଭଲମନ୍ଦ ବୁଝିବା ସହ ଶୁଖିଲା ଖାଦ୍ୟ ଓ ଘରକୁ ଢାଙ୍କିବା ପାଇଁ ଏକ ତାରପୋଲିନ ପ୍ରଦାନ କରିଥିଲେ ଏବଂ ପରିବାରର ସମସ୍ତ ସମସ୍ୟାର ସମାଧାନ ତଥା ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ। ମାଲକାନଗିରିରୁ ଭଗବାନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।